ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ହେଉଛନ୍ତି କୋଭିଡ ରୋଗୀ। କିମ୍ସ କୋଭିଡ ହସ୍ପିଟାଲରୁ ଆଜି ସୁସ୍ଥ ହୋଇ ଫେରିଛନ୍ତି ହିମାଂଶୁ ଦାସ ଏବଂ ସୁବ୍ରତ ବେହେରା। କୋଭିଡ ଟିକା ନେବା ପରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ କିମ୍ସ କୋଭିଡ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଆଜି ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିପାଇଁ ସେ ଡାକ୍ତର ହରିଶ ଚୌଧୁରୀ ଏବଂ ନର୍ସଙ୍କ ସମେତ ସମସ୍ତ ଷ୍ଟାଫଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଠି ବହୁତ ଭଲ ଫ୍ୟାସିଲିଟି ସବୁ ରହିଛି। ଏଠି ଡକ୍ଟର ମାନେ ଆସନ୍ତି ପ୍ରତିଦିନ ଦୁଇଥର ଲେଖା। ନର୍ସ ମାନେ ବି ଅଛନ୍ତି, ସବୁବେଳେ ରିପୋର୍ଟ କରନ୍ତି। ଆଉ ଡେଲିଭରି ବୟ ସବୁବେଳେ ଖାଦ୍ୟପେୟ ବ୍ୟବସ୍ଥା ସବୁ ଠିକ୍ଠାକ୍ ସପ୍ଲାଏ କରନ୍ତି। ଖାଦ୍ୟ କ୍ୱାଲିଟି ବହୁତ ବଢ଼ିଆ ଆଉ ନିଜ ପସନ୍ଦର ବି ଖାଦ୍ୟ ଅର୍ଡ଼ର କରିପାରିବ ଆଉ ସବୁକିଛି ସୁବିଧା ଅଛି। ଆଉ ଚାମ୍ବର ଭିତରେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଟୁ ବେଡ଼େଡ଼ ରୁମ୍ ଗୋଟେ, ବାଥରୁମ୍ ଆଟାଚ୍ ଆଉ well ventilated, well cleaned, everyday ପ୍ରତିଦିନ କ୍ଲିନ୍ ହେଉଛି।
ଡକ୍ଟରମାନଙ୍କର ଭଲ ଟ୍ରିଟମେଣ୍ଟ ଆଉ ନର୍ସମାନଙ୍କର ୱେଲ୍ କେୟାର, ଆଉ ଯାହାଫଳରେ କି ମୁଁ ଏବେ ଆଜି ଡିସଚାର୍ଜ ହେଉଛି ଆଉ ବହୁତ ଭଲ ଫିଲ୍ କରୁଛି। ଟ୍ରିଟମେଣ୍ଟ ବହୁତ ଭଲ ଅଛି, ଟ୍ରିଟମେଣ୍ଟ ବହୁତ ଭଲ ଆଉ ବହୁତ ବାରମ୍ବାର ଦୁଇଥର ତିନିଥର ଆସିକି ପଚାରୁଛନ୍ତି କେମିତି କ'ଣ କଣ୍ଡିସନ୍ ଆଉ କ'ଣ ଇମ୍ପ୍ରୁଭ୍ ହେଇପାରିବ ଏସବୁ ବିଷୟ। ବ୍ୟବହାର ଡକ୍ଟରଠୁ ଆରମ୍ଭ କରି ହାଉସ୍ କିପିଂଠୁ ଆରମ୍ଭ କରି ନର୍ସମାନଙ୍କର ସମସ୍ତଙ୍କର ବ୍ୟବହାର ବହୁତ ଭଲ।